ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବର ସବୁ କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ପ୍ରାଥମିକତା ବା ପ୍ରାଧାନ୍ୟ ଦେଇଛନ୍ତି, ସେ ସମ୍ପର୍କରେ ବିଶ୍ଳେଷଣ ଆରମ୍ଭ କରିବା ନ୍ୟୁଜ୍ କାନ୍ରେ। ଆରମ୍ଭ କରିବା ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ। ଦୈନିକ ସମାଜର ପ୍ରଥମ ପୃଷ୍ଠାରେ ଯଦି ବଡ଼ ଖବର ହିସାବରେ ନଜରକୁ ଆସୁଛି, ତାହେଲେ 4 ସପ୍ତାହ ଅତି ଜଟିଳ ଏବଂ ଘାତକ ଏପ୍ରିଲ, ଦୁଇଟି ଶୀର୍ଷକରେ ଖବର ଦୁଇଟି ରହି ସ୍ଥାନ ପାଇଛି। ଏବଂ କୋଭିଡ଼ ସଂକ୍ରାନ୍ତୀୟ ଖବର, ଘାତକ ଏପ୍ରିଲ, ଜାତୀୟ ସ୍ତରର କୋଭିଡ଼ ସଂକ୍ରମଣକୁ ନେଇକି ଗୋଟିଏ ଗ୍ରାଫ ରଖିଛି ଏଠି ବା ଷ୍ଟାଟିଷ୍ଟିକ୍ସଟି, ପରିସଂଖ୍ୟାନଟିଏ ରଖିଛି, ତାକୁ ନେଇକି ଖବରଟି ରଖିଛି। ଏବଂ 4 ସପ୍ତାହ ଅତି ଜଟିଳ ଏଇ ଶୀର୍ଷକରେ ରଖିଛି। ରାଜ୍ୟବାସୀଙ୍କର ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। କଟକଣା ନ ମାନିଲେ ପୁଣି ଏକ ବଡ଼ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିବ ରାଜ୍ୟକୁ। ସେ ଦୃଷ୍ଟିରୁ ଆଖି ଆଗରେ ରଖିକି ମୁଖ୍ୟମନ୍ତ୍ରୀ ଯେଉଁ ସମୀକ୍ଷା ବୈଠକଟି ଗତକାଲି କରିଥିଲେ ଏବଂ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି 10 ଦିନ ଗୋଟେ ମ୍ୟାସିଭ୍ ଡ୍ରାଇଭ୍ କରିବା ପାଇଁ, ଅନ୍ତତଃ ପକ୍ଷେ ଯେଉଁମାନେ ଅମାନିଆ ହେଉଛନ୍ତି, ଯେଉଁମାନେ ମାନୁନାହାନ୍ତି ବା ଯେଉଁମାନେ ସଚେତନ ହେଉନାହାନ୍ତି, ସେମାନଙ୍କୁ ଧରିବା ପାଇଁ ଅନ୍ତତଃ ପକ୍ଷେ ସେ ଖବରଟିକୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ଦେଇଛି। ଦ୍ୱିତୀୟ ବଡ଼ ଖବର ଯଦି ଦେଖିବା, ଆନ୍ଧ୍ର ହାଇକୋର୍ଟଙ୍କର ରହିତାଦେଶ, କୋଟିଆ ସହ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ ସ୍ଥଗିତ ହୋଇଗଲା। ଯେ କୋଟିଆକୁ ନେଇକି ଯେଉଁ ଦ୍ୱନ୍ଦ୍ୱଟି ରହିଥିଲା, ଏଭଳି ଏକ ନିର୍ଦ୍ଦେଶନାମା ଆସିଲା ଯେ ଅନ୍ତତଃ ପକ୍ଷେ ଆନ୍ଧ୍ର ହାଇକୋର୍ଟ ଯେଉଁ ରହିତାଦେଶଟି ବର୍ତ୍ତମାନ ଦେଲେ ତାଙ୍କର ପଞ୍ଚାୟତ ନିର୍ବାଚନ ପାଇଁ, ଦୁଇଟି ପ୍ରମୁଖ ତାଙ୍କର ବିରୋଧୀ ଦଳ ଯିଏ ରହିଛନ୍ତି, ଭାରତୀୟ ଜନତା ପାର୍ଟି ଏବଂ ଟିଡିପି ବିରୋଧ କରିବା ପରେ ଅନ୍ତତଃ ପକ୍ଷେ ଓଡ଼ିଶାକୁ ଏ ପ୍ରକାର ଗୋଟେ ଖବର ଆଶ୍ୱସ୍ତି ଦେଇଛି ଯେ କୋଟିଆରେ ଅନ୍ତତଃ ପକ୍ଷେ ନିର୍ବାଚନ ବର୍ତ୍ତମାନ ବନ୍ଦ ରହିବ। ତେଣୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ପାଇଛି। 5 ରାଜ୍ୟ ପର୍ଯ୍ୟଟକଙ୍କୁ ପୁରୀ ପ୍ରବେଶ କଟକଣା କରାଯାଇଛି ଏବଂ କୋଭିଡ଼ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ନଦେଲେ ସେମାନେ ପୁରୀକୁ ପ୍ରବେଶ କରିପାରିବେ ନାହିଁ। ଏ ଖବରଟିକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ଦେଇଛି। ଏବଂ ହ୍ୟାଙ୍ଗର ଷ୍ଟୋରିରେ ଯଦି ଦେଖିବେ, ରାଜ୍ୟର ସର୍ବାଧିକ ଛତୁ ମଞ୍ଜି ଉତ୍ପାଦନକାରୀ ଜଣେ ବ୍ୟକ୍ତିବିଶେଷ, ଯାହାଙ୍କର ବାର୍ଷିକ ଆୟ ହେଉଛି 14 ଲକ୍ଷ ଟଙ୍କା। ତେଣୁ ଇଏ ଗୋଟେ ଭଲ ଖବର ବା ପ୍ରେରଣାଦାୟୀ ଖବର ଗୋଟିଏ ଦୈନିକ ସମାଜ ତାର ହ୍ୟାଙ୍ଗର ଷ୍ଟୋରିରେ ସ୍ଥାନ ଦେଇଛି। ଦୈନିକ ସମାଜର ଯଦି ଆମେ ଦ୍ୱିତୀୟ ପୃଷ୍ଠାକୁ ଯିବା, ଦ୍ୱିତୀୟ ପୃଷ୍ଠାର ବଡ଼ ଖବର ରହିଛି, ମଧ୍ୟସ୍ଥ ଠିକ୍ ହେଲେ ଅପହୃତ ଯବାନଙ୍କୁ ଛାଡ଼ିବ। ଅର୍ଥାତ୍ ଛତିଶଗଡ଼ରେ ଯେଉଁ ପ୍ରକାର ଅଭାବନୀୟ ଘଟଣାଟିଏ ଘଟିଲା ଏବଂ ଯବାନ ଶହୀଦ ହେଲେ, ଜଣେ ଯବାନ ଏପର୍ଯ୍ୟନ୍ତ ମାଓବାଦୀଙ୍କ କବ୍ଜାରେ ଅଛନ୍ତି ଏବଂ ତାଙ୍କୁ ମୁକୁଳେଇବା ପାଇଁ ତାଙ୍କ ପରିବାର ଲୋକ ଆକୁଳ ନିବେଦନ କରୁଛନ୍ତି। ସେଭଳି ସ୍ଥିତିରେ କିଏ ମଧ୍ୟସ୍ଥି ହେବ ଏବଂ ଯବାନଙ୍କ ମୁକୁଳେଇବା ନେଇକି କଥାବାର୍ତ୍ତା କରିବ, ସେ ନେଇକି ଗୋଟେ ଅଚଳାବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ସେ ଖବରଟିକୁ ମଧ୍ୟ ଏକ ପ୍ରାଥମିକ ଖବର ହିସାବରେ ଦେଇଛି। ଏବଂ ପୃଷ୍ଠା 3କୁ ଯଦି ଆସିବା, ଯେ ବିଜେପୁରରୁ ପିପିଲି ନିର୍ବାଚନ ରଣନୀତି, ମୁହାଁମୁହିଁ ମୁଦ୍ରାରେ ବିରୋଧୀ ଏବଂ ଶାସକ। ଅର୍ଥାତ୍ ପିପିଲି ରାଜନୀତିକୁ ନେଇକି, ପିପିଲି ଉପନିର୍ବାଚନକୁ ନେଇକି ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ ତାର ତୃତୀୟ ପୃଷ୍ଠାରେ। ଏବଂ ଦୈନିକ ସମାଜର ଯଦି ଆମେ ପଞ୍ଚମ ପୃଷ୍ଠାକୁ ଆସିବା, ଦେଶ ବିଦେଶ ଖବର ଦେଖିବା, ପୃଷ୍ଠା 5ର ବଡ଼ ଖବର ହେଉଛି ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କର ଭାଗ୍ୟ। ଗତକାଲି ଭୋଟଦାନ ରହିଥିଲା ତାମିଲନାଡ଼ୁ, ଆସାମ, କେରଳ ଏବଂ ପୁଡୁଚେରୀରେ। ତାମିଲନାଡ଼ୁ, ଆସାମ, କେରଳ, ପୁଡୁଚେରୀରେ ଭୋଟ ଶେଷ ହୋଇଛି। ପଶ୍ଚିମବଙ୍ଗର ତୃତୀୟ ପର୍ଯ୍ୟାୟ ମତଦାନ ସରିଛି। ଏ ସମ୍ପର୍କିତ ରିପୋର୍ଟଟି ରହିଛି ଏବଂ କେଉଁ ରାଜ୍ୟରେ କେତେ ମତଦାନ ହୋଇଛି ତା ମଧ୍ୟ ଏଠି ଦର୍ଶାଇଛି। ଆସାମରେ 82%ରୁ ଅଧିକ, ପଶ୍ଚିମବଙ୍ଗରେ 77%ରୁ ଅଧିକ, କେରଳରେ 73%ରୁ ଅଧିକ, ତାମିଲନାଡ଼ୁରେ 71%ରୁ ଅଧିକ ଏବଂ ପୁଡୁଚେରୀରେ 78%ରୁ ଅଧିକ ଭୋଟ ହୋଇଛି। ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି। ଇଭିଏମ୍ ସହ ଟିଏମ୍ସି ନେତାଙ୍କ ଘରେ ରାତ୍ରିଯାପନ, ନିର୍ବାଚନ ଅଧିକାରୀ ନିଲମ୍ବିତ ହେଲେ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ପାଇଛି। ଏବଂ ବିଜେପିର 41ତମ ପ୍ରତିଷ୍ଠା ଦିବସ ଅବସରରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବକ୍ତବ୍ୟଟି ରହିଛି ଯେ ବ୍ୟକ୍ତି ଓ ଦଳ ଅପେକ୍ଷା ଦେଶ ବଡ଼, ଏହାକୁ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ଦେଇଛି ଦୈନିକ ସମାଜ। ସେଭଳି ଭାବରେ ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ସମ୍ବାଦର ପ୍ରଥମ ପୃଷ୍ଠାରେ ସେଇ କୋଭିଡ଼ ସଂକ୍ରାନ୍ତୀୟ ଖବର ରହିଛି। ମାଷ୍ଟର ହେଡ଼ଲାଇନ୍ ମଧ୍ୟ ରଖିଛି, କରୋନା ସ୍ଥିତି ସାଂଘାତିକ। ଅର୍ଥାତ୍ କରୋନାକୁ ନେଇକି ସମାଜ ବି ପ୍ରଥମ ଷ୍ଟୋରି କରିଛି, ସମ୍ବାଦ ବି ପ୍ରଥମ ଷ୍ଟୋରି କରିଛି। ସମ୍ବାଦ ଏ ଷ୍ଟୋରିକୁ ଏଭଳି ଭାବରେ ରଖିଛି ଯେ 4 ସପ୍ତାହ ଗୁରୁତ୍ୱପୂର୍ଣ୍ଣ, ଇଏ ମଧ୍ୟ ସମାଜ ବି ସେଇ ହେଡ଼ିଂ କରିଛି। ସମ୍ବାଦର ନ ଚେତିଲେ ଭୟଙ୍କର ହେବ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷାଟିକୁ ସ୍ଥାନ ଦେଇଛି ଏଠି। 10 ଦିନିଆ ସ୍ୱତନ୍ତ୍ର ଡ୍ରାଇଭ୍ ଯେଉଁ ଆରମ୍ଭ କରାଯିବ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ତା ବି ପ୍ରାଥମିକତା ପାଇଛି। ରାଜ୍ୟରେ ଦୈନିକ ସଂକ୍ରମଣ 30,000 ଛୁଇଁବ, ଏ ପ୍ରକାର ଗୋଟିଏ ଖବର ମଧ୍ୟ ପ୍ରକାଶ କରିଛି ଦୈନିକ ସମ୍ବାଦ। ଲକଡାଉନ୍ ଭୟ, ଦିଲ୍ଲୀରୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଅର୍ଥାତ୍ ପ୍ରବାସୀ ଓଡ଼ିଆଙ୍କୁ ନେଇକି ପୁଣି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ ବା ଯେମିତି ବିଗତ ଦିନରେ ଯେମିତି କୋଭିଡ଼ ସମୟରେ ବାହାରୁ ପ୍ରବାସୀମାନେ ଫେରିବା ପରେ ହଠାତ୍ କୋଭିଡ଼ର ସଂଖ୍ୟା ବୃଦ୍ଧି ପାଇଥିଲା ଓଡ଼ିଶାରେ ବା କୋଭିଡ଼ ପଜିଟିଭ୍ ଅଧିକ ବଢ଼ିଯାଇଥିଲେ, ସେଭଳି ଏକ ଭୟସୂଚକ ଖବରଟିଏ ରଖିଛି। ମହାରାଷ୍ଟ୍ର ଫେରନ୍ତା ମଧ୍ୟ ଚିନ୍ତା ବଢ଼ାଉଛନ୍ତି, କାରଣ 6 ଦିନରେ ବିମାନ ବନ୍ଦରରୁ 57 ଜଣ ଆକ୍ରାନ୍ତ ବାହାରିଲେଣି। ତେଣୁ ଇଏ ସେଇ ପ୍ରବାସୀ ଏବଂ ଫେରନ୍ତା ଓଡ଼ିଆଙ୍କ ବାବଦରେ ଏ ଖବର ଗୁଡ଼ିକୁ ସ୍ଥାନ ଦେଇଛି। ଏବଂ ମହଙ୍ଗା ପଡ଼ିଲା ଥାନାରେ ନାଗିନ ଡ୍ୟାନ୍ସ। କିଛି ପୋଲିସ ଅଧିକାରୀ ଗୋଟେ ଥାନାରେ ନାଚୁଥିବାର କିଛି ଭିଡ଼ିଓ ଭାଇରାଲ ହେଲା ଏବଂ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମାନେ ଗଣମାଧ୍ୟମ ଗୁଡ଼ିକ ତାକୁ ବାରମ୍ବାର ଦେଖାଇବା ପରେ ଅନ୍ତତଃ ପକ୍ଷେ ସେ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଇଏ ଏକ ଷ୍ଟୋରି ସମ୍ବାଦ ତାକୁ ସ୍ଥାନ ଦେଇଛି। ଦୈନିକ ସମ୍ବାଦର ତୃତୀୟ ପୃଷ୍ଠା ଯଦି ଦେଖିବା, ସମାଜ ଭଳି ସିଏ ମଧ୍ୟ ଆଲୋଚନା ପାଇଁ ନକ୍ସଲ ପ୍ରସ୍ତୁତ ଅଛନ୍ତି। ଅର୍ଥାତ୍ ଯେଉଁ ହମଲାଟି ନକ୍ସଲମାନେ କରିଥିଲେ ଯବାନଙ୍କ ଉପରେ ଏବଂ ଯବାନମାନେ ଶହୀଦ ହେବା ପରେ ଜଣେ ଯବାନ ଏପର୍ଯ୍ୟନ୍ତ ତାଙ୍କ କବ୍ଜାରେ ରହିଛନ୍ତି, ତାଙ୍କୁ ମୁକୁଳେଇବା ନେଇକି ପ୍ରୟାସ ଆରମ୍ଭ ହେଉଛି, ସେ ଖବରଟିକୁ ପ୍ରାଥମିକତା ଦେଇଛି। ପୁରୀରେ 5 ରାଜ୍ୟର ପର୍ଯ୍ୟଟକଙ୍କ ପାଇଁ କଟକଣା କରାଯାଇଛି, ଏ ଖବର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦେଇଛି ଏଠି ଦୈନିକ ସମ୍ବାଦ। ଏବଂ ହୋଟେଲରେ ରହିବାକୁ 72 ଘଣ୍ଟାର ଟେଷ୍ଟ ପ୍ରମାଣପତ୍ର ବାଧ୍ୟତାମୂଳକ, ଲକ୍ଷଣ ଦେଖିଲେ 7 ଦିନିଆ ସଙ୍ଗରୋଧ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ। ଏଠି ଦୈନିକ ସମ୍ବାଦର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଯିବା, 5 ନମ୍ବର ପେଜ୍ ଯେଉଁଟା ରହିଛି ଦୈନିକ ସମ୍ବାଦ, ସେଥିରେ ବଡ଼ ଖବର ହିସାବରେ ଏଠି ସ୍ଥାନିତ ପାଇଛି, ସକ୍ରିୟ ମାମଲା 8 ଲକ୍ଷ ଛୁଇଁବ, ଆରୋଗ୍ୟ ହାର ମଧ୍ୟ ଖସୁଛି, ଲଗାତାର 3 ଦିନ ଦୈନିକ ସଂକ୍ରମଣ 90,000ରୁ ଅଧିକ ହେଉଛି। ତେଣୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଜାତୀୟ ସ୍ତରର ଖବର ପାଇଁ। 96,982 ନୂଆ ମାମଲା ଗତକାଲି ରହିଥିଲା, 446 ଜଣ ମୃତ୍ୟୁବରଣ କରିଛନ୍ତି, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି। ଜଷ୍ଟିସ୍ ଏନ୍ ଭି ରମଣା ପ୍ରଧାନ ବିଚାରପତି ନିଯୁକ୍ତ, 24ରେ ଶପଥ ଗ୍ରହଣ ହେବେ, ଇଏ ଏକ ଖବର ହିସାବରେ ଦୈନିକ ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ସ୍ଥାନିତ ହେଇଛି। ଏବଂ 4 ରାଜ୍ୟରେ ଭୋଟ ଶେଷ, ଭୋଟ ପ୍ରତିଶତ ଯେମିତି ଦୈନିକ ସମାଜ ଦେଇଥିଲା, ଦୈନିକ ସମ୍ବାଦ ମଧ୍ୟ ସେଇଭଳି ଭାବରେ ଏ ଖବରକୁ ସ୍ଥାନିତ କରିଛି। 4ଟି ରାଜ୍ୟରେ ଭୋଟ ଗ୍ରହଣ ଶେଷ ହେଇଛି, ଏ ଖବରକୁ ମଧ୍ୟ ଏଠି ସ୍ଥାନିତ କରିଛି ଦୈନିକ ସମ୍ବାଦ। ସେହିଭଳି ଦୈନିକ ସକାଳ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସକାଳର ପ୍ରମୁଖ ଖବର ରହିଛି ରାଜ୍ୟର କୋଭିଡ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଏ ଖବରଟି ଦୈନିକ ସମାଜ ଏବଂ ସମ୍ବାଦର ପ୍ରଥମ ପୃଷ୍ଠାରେ ବି ସ୍ଥାନ ପାଇଛି। କିନ୍ତୁ ସ୍ପେସିଫିକାଲି ଦୈନିକ ସକାଳ କେବଳ ରାଜ୍ୟସ୍ତରର ଖବରକୁ ଗୁରୁତ୍ୱ ଦେଇଛି ବା ଓଡ଼ିଶାରେ କୋଭିଡ ସ୍ଥିତିକୁ ନେଇକି ବଡ଼ ଖବରଟି ରଖିଛି। ପୁରୀ ପ୍ରଶାସନର ସତର୍କତାମୂଳକ ପଦକ୍ଷେପ, 5 ରାଜ୍ୟ ପାଇଁ କଟକଣା, ଏ ଖବରଟିକୁ ପ୍ରମୁଖତାର ସହିତ ଦୈନିକ ସକାଳ ରଖିଛି। 24ରେ ସିଜେଆଇ ଭାବେ ଶପଥ ନେବେ ଜଷ୍ଟିସ୍ ରମନ୍ନା, ଏ ଖବରଟିକୁ ଅନ୍ୟମାନେ ଭିତର ପୃଷ୍ଠାରେ ରଖିବା ବେଳେ ପ୍ରଥମ ପୃଷ୍ଠାରେ ଦୈନିକ ସକାଳ ରଖିଛି। ସରକାରୀ ଜମିକୁ ନେଇକି ଦୁଇ ଗାଁରେ ମୁହାଁମୁହିଁ, ଏକ ଅପରାଧ ସମ୍ପର୍କିତ ରିପୋର୍ଟ, କଟକ ନରସିଂହପୁରର ଏ ଘଟଣାଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ। ଏବଂ ପ୍ରଥମେ ମାଟି ଏବଂ ପରେ ପାଟି, କୋଟିଆ ପାଇଁ ସବୁ ଦଳ ନେତାମାନେ ଏକାଠି ହୋଇଛନ୍ତି କୋରାପୁଟରେ, ଇଏ ଏକ ଭଲ ଖବର ଯେ କୋଟିଆ ପାଇଁ ଲଢ଼େଇ ଜୋରଦାର ହେବ ଏବଂ ସମସ୍ତ ରାଜନୈତିକ ଦଳ ଏକାଠି ହେବା, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ତାର ପ୍ରଥମ ପୃଷ୍ଠାରେ। ଦୈନିକ ସକାଳର ତୃତୀୟ ପୃଷ୍ଠା ଯଦି ଦେଖିବା, ଏଠି ମଧ୍ୟ ସେ କୋଭିଡ଼ ସଂକ୍ରମିତ ଖବର, 4ରୁ 28 ଗୁଣା ବଢ଼ିଛି ଦୈନିକ ସଂକ୍ରମଣ, ଇଏ ରାଜ୍ୟର ପୁରା ବିସ୍ତୃତ ରିପୋର୍ଟଟିଏ ଦେଇଛି। ପ୍ରଥମ ପୃଷ୍ଠାରେ ଯେମିତି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକକୁ ସ୍ଥାନିତ କରିଛି, ଦ୍ୱିତୀୟ ପୃଷ୍ଠାରେ ପୁରା କୋଭିଡ଼ କେମିତି ସଂକ୍ରମିତ ହେଇଛି ଓଡ଼ିଶାରେ ଏବଂ କେଉଁ ରେଟ୍ରେ ବଢ଼ୁଛି ତାର ଏକ ବିଶଦ ରିପୋର୍ଟଟିଏ ରଖିଛି। ଏବଂ ଡାକ୍ତରମାନଙ୍କୁ କିଭଳି ଭାବରେ ପିଜି ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି, ବର୍ତ୍ତମାନ ପ୍ରମୁଖ 5ଟି ଜିଲ୍ଲା ଯେଉଁଠି କୋଭିଡ଼ ସଂକ୍ରମଣ ବ୍ୟାପକ ହେଇଛି, ଏ ଖବରଟିକୁ ରଖିଛି। ଏବଂ ପିପିଲି ଉପନିର୍ବାଚନ ସମ୍ପର୍କିତ ଖବରକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଏଠି ରଖିଛି ଯେ ଯୁଦ୍ଧର ବିଗୁଲ ମଧ୍ୟରେ ମାନଭଞ୍ଜନ କରୁଛନ୍ତି 3ଟି ପ୍ରମୁଖ ରାଜନୈତିକ ଦଳ ଏବଂ ଏ ଖବରଟିକୁ ସ୍ଥାନିତ କରିଛି ଦୈନିକ ସକାଳ ତାର ତୃତୀୟ ପୃଷ୍ଠାରେ। ଏବଂ ଦୈନିକ ସକାଳର ଯଦି ସପ୍ତମ ପୃଷ୍ଠାକୁ ଯିବା, ଦେଶ ବିଦେଶ ପୃଷ୍ଠାକୁ, ସେଠି ମଧ୍ୟ ବଡ଼ ଖବର ହିସାବରେ କରୋନା ରହିଛି ଏବଂ ଏଠି ଜାତୀୟ ସ୍ତରର ଖବରଟିକୁ ଉପସ୍ଥାପିତ କରିଛି। କାରଣ 2 3ଟି ପୃଷ୍ଠାରେ ଆମେ ସକାଳର ଦେଖିଲେ ରାଜ୍ୟ ସ୍ତରର ଖବର ବା ରାଜ୍ୟ କୋଭିଡ଼ ସଂକ୍ରମଣକୁ ବ୍ୟାପକ ଭାବରେ ସ୍ଥାନ ଦିଆଯାଇଛି ଏବଂ ଦେଶ ବିଦେଶ ପୃଷ୍ଠାରେ ଦ୍ୱିତୀୟ ଲହର ଦ୍ରୁତ ଗତିରେ ସଂକ୍ରମଣ ବ୍ୟାପୁଛି, ଏ ଖବରଟିକୁ ମଧ୍ୟ ପ୍ରାଥମିକତା ସହିତ ଦେଇଛି ଦୈନିକ ସକାଳ ତାର ଦେଶ ବିଦେଶ ପୃଷ୍ଠାର। ଟିଏମ୍ସି ନେତାଙ୍କ ଘରୁ ଇଭିଏମ୍ ଜବତ, ଏ ଖବରଟିକୁ ଅନ୍ୟମାନେ ନେଇଛନ୍ତି, ଛୋଟ ଛୋଟ ଖବର ହିସାବରେ ନେଇଛନ୍ତି, କିନ୍ତୁ ଦୈନିକ ସକାଳ ତାକୁ 3 କଲମର ଏକ ବଡ଼ ପାଠଟିଏ ଏଠି କରିଛି ଯେ ବିଜେପି ନେତାଙ୍କ ଘରୁ ଆସାମରେ ଯେମିତି ଇଭିଏମ୍ ଜବତ ହେଇଥିଲା, ଏଠି ସେମିତି ଟିଏମ୍ସି ନେତାଙ୍କ ଘରୁ ଇଭିଏମ୍ ଜବତ ହେଇଛି, ଏ ଖବରଟିକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ରଖିଛି ଏବଂ ଇଏ ଦୈନିକ ସକାଳ ତାର ଦେଶ ବିଦେଶ ପୃଷ୍ଠାରେ। ସେହିଭଳି ଦୈନିକ ଧରିତ୍ରୀ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ବଡ଼ ଖବର ବା ପ୍ରଥମ ଖବର ହେଉଛି ଗୁରୁତ୍ୱ ନଦେଲେ ଦ୍ୱିତୀୟ ଲହର ଘାତକ। ଏବଂ ଇଏ ବି କୋଭିଡ଼ ସଂକ୍ରାନ୍ତୀୟ ଖବରଟିକୁ ପୁରା ଅଧେ ପୃଷ୍ଠା ଯଦି ଦେଖିବା ଯେ କୋଭିଡ଼ ସଂକ୍ରାନ୍ତୀୟ ଖବର ରଖିଛି, ଜଷ୍ଟିସ୍ ରମନ୍ନା ସିଜେଆଇ ନିଯୁକ୍ତ ହେବେ, ଏ ଖବରଟିକୁ ସିଙ୍ଗଲ କଲମ ପାଠଟି ରଖିଛି। 10 ଦିନରେ ମିଳିଯିବ ଏବେ ଆବାସିକ ଆୟ ପ୍ରମାଣପତ୍ର, ନୂଆ ନିର୍ଦ୍ଦେଶନାମା ଜାରି ହେଇଛି ରାଜ୍ୟ ସରକାରଙ୍କ ତରଫରୁ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ରମାନଙ୍କ ଭିତରେ ଯେଉଁ ଅଶାନ୍ତ ପରିବେଶ ତିଆରି ହେଇଛି, ମାଡ଼ଗୋଳ ହେଇଛି ଏବଂ ଅଶାନ୍ତ ରହିଛି ବିଶ୍ୱବିଦ୍ୟାଳୟ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ଏବଂ ଦୈନିକ ଧରିତ୍ରୀର ହ୍ୟାଙ୍ଗର ଷ୍ଟୋରିଟି ଯଦି ଦେଖାଯାଏ, ଦୁଇଟି ଷ୍ଟୋରି ସେ ରଖିଛି ଏଠି ଯେ 121 ବର୍ଷରେ ତୃତୀୟ ଉତ୍ତପ୍ତ ଥିଲା ମାର୍ଚ୍ଚ, ଅର୍ଥାତ୍ ମାର୍ଚ୍ଚ ମାସ ସବୁଠୁ ଉତ୍ତପ୍ତ ଥିଲା 121 ବର୍ଷ, ଗୋଟେ ରେକର୍ଡ଼ ମଧ୍ୟ। ଏବଂ ମାର୍ଚ୍ଚ 30ରେ ବାରିପଦା ଥିଲା ସବୁଠୁ ଉତ୍ତପ୍ତ ସହର, ଏ ଖବରଟିକୁ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ଏବଂ ଉତ୍କଟ ଦାରିଦ୍ର୍ୟ ମଧ୍ୟକୁ ଯିବେ ବିଶ୍ୱର ଆଉ 9.5 କୋଟି ଲୋକ, ଭାରତର ଜିଡିପି ଅଭିବୃଦ୍ଧି 12.5% ଛୁଇଁବ, ଆଇଏମ୍ଏଫ୍ର ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡର ଏ ଯେଉଁ ଆକଳନଟିକୁ ସ୍ଥାନିତ କରିଛି ଦୈନିକ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ। ଦୈନିକ ଧରିତ୍ରୀର ଦ୍ୱିତୀୟ ପୃଷ୍ଠାକୁ ଯଦି ଆମେ ଯିବା, ତାହେଲେ ଏଠି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ଖବର ସ୍ଥାନ ପାଇଛି। ପଶ୍ଚିମବଙ୍ଗର 203 ଆସନ ବାକି ରହିଛି। ତାମିଲନାଡ଼ୁ, କେରଳ, ପୁଡୁଚେରୀ ଏବଂ ଆସାମରେ ମତଦାନ ଶେଷ ହୋଇଯାଇଛି। ଏ ଖବରଟିକୁ ପ୍ରମୁଖ ଖବର ହିସାବରେ ରଖିଛି ଏବଂ ପ୍ରାୟ 2/3 ପେଜ୍ର ଯଦି ମାନେ ଦେଖାଯାଏ, ଏ ଖବରଟି ରହିଛି ବିଶଦ ଭାବରେ ଚାରୋଟି ରାଜ୍ୟର ନିର୍ବାଚନ ସମ୍ପର୍କିତ ଖବର, ଭୋଟ ଗ୍ରହଣ ସମ୍ପର୍କିତ ଖବର ଏବଂ ମଧ୍ୟସ୍ଥ ନିଯୁକ୍ତ ପ୍ରସ୍ତାବ ଦେଲେ ମାଓବାଦୀ। ଏ ଖବରଟିକୁ ସମସ୍ତେ ପ୍ରାୟ ପେଜ୍ 2, ପେଜ୍ 3ରେ ନେଇଛନ୍ତି। ଦୈନିକ ଧରିତ୍ରୀ ବି ତାକୁ ପେଜ୍ 2ରେ ସ୍ଥାନ ଦେଇଛି। ପେଜ୍ 3 ଯଦି ଦୈନିକ ଧରିତ୍ରୀରେ ଦେଖିବା, ଗୋଟେ ଖବର ରହିଛି ଯେ ଦାୟିତ୍ୱରୁ ହଟିପାରନ୍ତି ପୋଲିସ ଡିଜି। ଏ ଖବରଟି ସ୍ଥାନିତ କରିଛି ଦୈନିକ ଧରିତ୍ରୀ କେବଳ ତାର ତୃତୀୟ ପୃଷ୍ଠାରେ ଯେ ଡିଜି ଅଭୟ, ଯିଏକି 1986 ବ୍ୟାଚ୍ର ଆଇପିଏସ୍ ଅଫିସର, ବର୍ତ୍ତମାନ ଦାୟିତ୍ୱରେ ରହିଛନ୍ତି, ତାଙ୍କର ହଟିବା ନେଇକି ଗୋଟିଏ ଚର୍ଚ୍ଚା ଏଠି କେବଳ ଚର୍ଚ୍ଚାମୂଳକ ଖବରଟିଏ ଦୈନିକ ଧରିତ୍ରୀ ଏଠି ସ୍ଥାନ ଦେଇଛି। ଅନ୍ୟ କୌଣସି ଖବରକାଗଜର ପ୍ରମୁଖ ପୃଷ୍ଠାରେ ଆମେ ସେ ଖବରଟି ସ୍ଥାନ ପାଇନାହିଁ। ସେଇଭଳି ଭାବରେ ଦୈନିକ ପ୍ରମେୟ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରମେୟର ସେ ବଡ଼ ଖବର ହେଉଛି 10 ଦିନ କଠୋର ହୁଅ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଏଠି ସ୍ଥାନିତ କରାଯାଇଛି ବା ପ୍ରାଥମିକତା ଦିଆଯାଇଛି। 4 ସପ୍ତାହ ଗୁରୁତ୍ୱପୂର୍ଣ୍ଣ ହେଉଛି ସାରା ଦେଶ ପାଇଁ, କୋଭିଡ଼କୁ ନେଇକି ଏ ଖବର ମଧ୍ୟ ସ୍ଥାନିତ ହେଇଛି। ଏବଂ ମିଶନ ପିପିଲି ଏ ସମ୍ପର୍କିତ ଖବର ବି ଜାରି ରଖିଛି ଦୈନିକ ପ୍ରମେୟ ତାର ପ୍ରତିଦିନ କିଛି ପିପିଲି ସମ୍ପର୍କିତ ଖବର, ବିଜେପିର ମେହେନ୍ଦି ରଙ୍ଗ ଆଣିବ ତ, ତେଣୁ ଏ ପ୍ରକାର ଶୀର୍ଷକରେ ଖବରଟିକୁ ରଖିଛି। ଏବଂ ଆଇଏମ୍ଏଫ୍ ଆଣିଲା ଆଶ୍ୱସ୍ତି, ଭାରତର ଅଭିବୃଦ୍ଧି ବଢ଼ିବ, ଏ ଖବରଟିକୁ ମଧ୍ୟ ସିଙ୍ଗଲ କଲମ ପାଠ ହିସାବରେ ରଖିଛି। ବଡ଼ମ୍ବାରେ ଯେଉଁ ଅପରାଧଜନିତ ଖବରଟି ହେଇଛି, ତାକୁ ମଧ୍ୟ ବୋମା ଫୁଟିଛି, ଗୁଳି ଫୁଟିଛି ଏବଂ ଦୁଇ ମୁଣ୍ଡ ଗଡ଼ିଛି, ଏ ସମ୍ପର୍କିତ ଖବରଟିକୁ ସ୍ଥାନ ଦେଇଛି। ବିକାଶ ଖାଇଗଲା ଘାସ, ଏକ ସ୍ୱତନ୍ତ୍ର ରିପୋର୍ଟ ରଖିଛି ପ୍ରମେୟ ଯେ ରାଜଧାନୀରୁ 30 ପ୍ରଜାତିର ଘାସ ଗାୟବ ହୋଇଯାଇଛି, ପିଚୁ କଂକ୍ରିଟରେ ସବୁଜିମା ହଜିଛି, ଏ ସମ୍ପର୍କିତ ଖବରଟି ଦୈନିକ ପ୍ରମେୟ ତାର ସ୍ଥାନ ଦେଇଛି ପ୍ରଥମ ପୃଷ୍ଠାରେ। ସେଭଳି ଦୈନିକ ପ୍ରମେୟର ଦେଶ ଦୁନିଆ ଖବର ପୃଷ୍ଠା 2କୁ ଯଦି ଆସିବା, ଏଠି ମହାରାଷ୍ଟ୍ରରେ ମହାମାରୀର ସଙ୍କଟ ବାବଦରେ ଏ ଖବରଟି ଶୀର୍ଷକ ରଖିଛି ଏବଂ ପୁରା ହାଫ୍ ପେଜ୍ ମଧ୍ୟ ରହିଛି ଯେ କୋଭିଡ଼କୁ ନେଇକି, କୋଭିଡ଼ ସଂକ୍ରମଣକୁ ନେଇକି ବିଭିନ୍ନ ରାଜ୍ୟର ଖବରକୁ ସ୍ଥାନିତ କରିଛି ଦୈନିକ ପ୍ରମେୟ ତାର ଏହି ପୃଷ୍ଠାରେ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ ହେଇଛି, 4 ରାଜ୍ୟରେ ମାନେ ନିର୍ବାଚନ ସରିଗଲା, ପଶ୍ଚିମବଙ୍ଗ କେବଳ ବାକି ରହିଲା, ଏ ଖବରଟିକୁ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦେଇଛି। ପଶ୍ଚିମବଙ୍ଗରେ ମୋଦିଙ୍କ ରାଲି, ମୁସଲମାନ ଭୋଟ ବ୍ୟାଙ୍କ ତୃଣମୂଳ ହାତରୁ ଖସିଗଲାଣି, ଏ ଖବରଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନ ଦେଇଛି। ତ ନିର୍ବାଚନ ଖବର ଏବଂ ମହାମାରୀ କୋଭିଡ଼ର ଖବର, ଏ ଦୁଇଟି ପ୍ରମୁଖ ଖବର ରହିଛି ଦୈନିକ ପ୍ରମେୟର ଦେଶ ଦୁନିଆ ପୃଷ୍ଠାରେ ଯଦି ଆମେ ଦେଖୁଥିଲେ। ସେହିଭଳି ଭାବରେ ଦୈନିକ ପ୍ରଗତିବାଦୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରଗତିବାଦୀର ବଡ଼ ଖବର ରହିଛି ପଡ଼ୋଶୀ ଭୟରେ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ବଢ଼ୁଛି କୋଭିଡ଼ ଏବଂ ପଡ଼ୋଶୀ ରାଜ୍ୟରୁ କୋଭିଡ଼ ସଂକ୍ରମଣ ଅଧିକ ଭାବରେ ବଢ଼ୁଛି ଏବଂ ଓଡ଼ିଶାକୁ ବର୍ତ୍ତମାନ ଛତିଶଗଡ଼ର ଚିନ୍ତା, ଏମିତି ହେଡ଼ିଂ କରିକି ଦୁଇ ତିନୋଟି ଖବର ରଖିଛି। 3 ଦିନ ପରେ ଟୀକା ମିଳିବନି, କେନ୍ଦ୍ର ସରକାରଙ୍କୁ ଜଣାଇଲେ ରାଜ୍ୟ ସରକାର ବା ଯେ ରହିଛନ୍ତି ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ପ୍ରଦୀପ୍ତ ମହାପାତ୍ର, ସେ ଯେଉଁ ଚିଠି ଲେଖିଛନ୍ତି କୋଭିଡ଼ ଟୀକା ଯୋଗାଇବା ନେଇକି, ସେ ଖବରଟିକୁ ପ୍ରାଥମିକତା ଦେଇଛି। ଏବଂ ପଣବନ୍ଦୀକୁ ନେଇକି ମାଓବାଦୀଙ୍କର ସ୍ୱୀକାର, ଏ ସମ୍ପର୍କିତ ଏକ ଖବର ମଧ୍ୟ ଦେଇଛି। ଜଷ୍ଟିସ୍ ଏନ୍ ଭି ରମନ୍ନା ପ୍ରଧାନ ବିଚାରପତି ହେବେ, ସେ ଶୀର୍ଷକ ଖବରଟିକୁ ମଧ୍ୟ ପ୍ରାଥମିକତା ଦେଇଛି ଏଠି ଦୈନିକ ପ୍ରଗତିବାଦୀ। ଏବଂ ପୋଲିସ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ସେମାନେ ନାଚୁଥିଲେ ଥାନା ଭିତରେ, ସେ ସମ୍ପର୍କିତ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ତାର ହ୍ୟାଙ୍ଗର ଷ୍ଟୋରି ହିସାବରେ। ଇଏ ଥିଲା ଦୈନିକ ପ୍ରଗତିବାଦୀର ପ୍ରମୁଖ ଖବର। ମୋଟାମୋଟି ଭାବେ ଯଦି ଆମେ ବିଶ୍ଳେଷଣ କରିବା ଯେ 5 6ଟି ଖବରକାଗଜରେ ବଡ଼ ଖବର ହିସାବରେ କେବଳ କୋଭିଡ଼ ସଂକ୍ରମଣ ସ୍ଥାନ ପାଇଛି। କୋଭିଡ଼ ସଂକ୍ରମଣକୁ ନେଇକି କିଏ କିଏ ରାଜ୍ୟ ସ୍ଥିତିକୁ ଅଧିକ ଭାବରେ ପ୍ରାଥମିକତା ଦେଇଛନ୍ତି, ଆଉ କିଏ କିଏ ଦେଶର କୋଭିଡ଼ ସଂକ୍ରମଣକୁ ନେଇକି ଅଧିକ ଭାବରେ ସ୍ଥାନିତ କରିଛନ୍ତି। ଏବଂ ଦେଶ ବିଦେଶ ପୃଷ୍ଠାରେ ମଧ୍ୟ ସେହି ଖବରର ଦବଦବା ରହିଛି ବା ଅଧିକ ଖବର ରହିଛି କେବଳ କୋଭିଡ଼ ସଂକ୍ରମଣକୁ ନେଇକି, ପ୍ରବାସୀଙ୍କୁ ନେଇକି। ମହାରାଷ୍ଟ୍ର ଦିଲ୍ଲୀରୁ ପ୍ରବାସୀ ଓଡ଼ିଶା ଫେରୁଛନ୍ତି, ଓଡ଼ିଶାରେ ପୁଣି ପ୍ରବାସୀ ସମସ୍ୟା ହୋଇପାରେ ବା ପ୍ରବାସୀଙ୍କ ଯୋଗୁଁ ସଂକ୍ରମଣ ବଢ଼ିପାରେ, ଏ ପ୍ରକାର ଆଶଙ୍କାମୂଳକ ଖବର କିଛି ରଖିଛନ୍ତି ସମସ୍ତ ଖବରକାଗଜ ଯଦି ଦେଖାଯିବ। ଏବଂ ଜାତୀୟ ସ୍ତରର ଖବର ଯଦି ଦେଖିବା, କେବଳ ପଶ୍ଚିମବଙ୍ଗ ସମେତ ଯେଉଁ 4ଟି ରାଜ୍ୟର ନିର୍ବାଚନ ଥିଲା ସେଥିରେ ଭୋଟ ଗ୍ରହଣ ଅନ୍ୟ ଗୁଡ଼ିକ ପାଇଁ ଶେଷ ହୋଇଛି ଏବଂ ପଶ୍ଚିମବଙ୍ଗର ଆହୁରି ବାକି ରହିଛି ପର୍ଯ୍ୟାୟ, ତେଣୁ ଏ ସମ୍ପର୍କିତ କିଛି ଖବର ମଧ୍ୟ ସ୍ଥାନ ପାଇଛି। ତାକୁ ଛାଡ଼ିଦେବା ପରେ ଆଇଏମ୍ଏଫ୍ର ଯେଉଁ ଆକଳନଟି ରହିଛି ତାକୁ ଜଣେ ଦୁଇ ଜଣ କିଏ ଖବରକାଗଜ ତାକୁ ପ୍ରାଥମିକତା ଦେଇଛନ୍ତି ବା ସ୍ଥାନ ଦେଇଛନ୍ତି ଜିଡିପି ଅଭିବୃଦ୍ଧି ନେଇକି। ଏବଂ ଆଗାମୀ ସମୟରେ ଏ ଯେଉଁ ଉତ୍ତପ୍ତ ବର୍ତ୍ତମାନ ଯେଉଁଭଳି ଭାବରେ ବଢ଼ୁଛି ବା ଯେଉଁଭଳି ଭାବରେ ତାପମାତ୍ରା ବଢ଼ି ଚାଲିଛି ଏବଂ ଗତ ମାର୍ଚ୍ଚ ମାସର ସ୍ଥିତିକୁ ନେଇକି ଗୋଟେ ଆନାଲିଟିକାଲ ରିପୋର୍ଟ ଦୈନିକ ଧରିତ୍ରୀ କେବଳ ତାର ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। ଇଏ ଥିଲା ଆଜି ଦିନର ପ୍ରମୁଖ ଖବର ଏବଂ ଖବରକାଗଜ ଗୁଡ଼ିକ ଏଭଳି ଭାବରେ ଏ ଖବର ଗୁଡ଼ିକୁ ସ୍ଥାନ ଦେଇଛନ୍ତି। ଏବଂ ଜାତୀୟ ଅନ୍ତର୍ଜାତୀୟ ସ୍ତରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଅନ୍ତତଃ ପକ୍ଷେ ଆଶା କରାଯାଏ ଯେ ବିଶେଷ ଭାବରେ ସେ ଖବର ଗୁଡ଼ିକ ଛୋଟ ଛୋଟ ହିସାବରେ ସ୍ଥାନିତ କରାଯାଇଛି, କିନ୍ତୁ ଅଧିକ ପ୍ରାଥମିକତା ପାଇଛି କୋଭିଡ଼ ସଂକ୍ରାନ୍ତୀୟ ଖବର ଆଜି ପ୍ରତ୍ୟେକ ଓଡ଼ିଆ ଖବରକାଗଜରେ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ କାନକୁ। ନମସ୍କାର।